ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଧର୍ମଶାଳା ରାଜସ୍ୱ ନିରୀକ୍ଷକଙ୍କ ପାଖରେ ବାତ୍ୟା କ୍ଷତିଗ୍ରସ୍ତମାନେ ଆର୍ଥିକ ସହାୟତା ତଥା ନିଜ ଘରକୁ ଢାଙ୍କିବା ନିମନ୍ତେ ପଲିଥିନ୍ ଖଣ୍ଡିଏ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ ହୋଇଥିବା କାଳବୈଶାଖୀରେ ବହୁ ଲୋକଙ୍କ ଚାଳ ଛପର ଘର ଉଡ଼ାଇ ନେଇଛି। ଏମିତିକି ଆଜି ପର୍ଯ୍ୟନ୍ତ ଅନେକ ଗାଁମାନଙ୍କରେ ବିଦ୍ୟୁତ୍ ବି ପହଞ୍ଚି ପାରିନାହିଁ। ତେଣୁ ପ୍ରବଳ ବର୍ଷାରେ ବହୁ ଲୋକଙ୍କ ଧନଜୀବନ ନଷ୍ଟ ହେବା ସହ ଅନେକ ଲୋକ ଆଜି ପର୍ଯ୍ୟନ୍ତ ନିଜ ଘରକୁ ସଜାଡ଼ି ପାରିନାହାନ୍ତି। ତେବେ ଏହାକୁ ନେଇ ଶୁକ୍ରବାର ଦିନ ଜିଲ୍ଲାର ମହଦା, ରକସା ଓ ମୁଣ୍ଡଘାଟ ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତମାନେ କିଛି ଆର୍ଥିକ ସହାୟତା ଆଶାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ଲୋକଙ୍କୁ ଦେଖିବା ପରେ ରାଜସ୍ୱ ନିରୀକ୍ଷକ ଜଣକ କାର୍ଯ୍ୟାଳୟରୁ ଫେରାର ମାରିଥିଲେ। ତେଣୁ କ୍ଷତିଗ୍ରସ୍ତ ଲୋକମାନେ ଦାବି ପୂରଣ ପାଇଁ ବାଧ୍ୟ ହୋଇ ଓଲୁଣ୍ଡା ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫିଲ୍ଡ କାର୍ଯ୍ୟରେ ବାହାରକୁ ଆସିଛନ୍ତି ବୋଲି କହିବା ସହ କ୍ଷୟକ୍ଷତି ଆକଳନ କରିବା ପାଇଁ ନିଜେ ତହସିଲଦାର ଯିବେ ବୋଲି କହିଥିଲେ।
ଆମେ ଇନେ ଜରି ପାଇବା ଲାଗି ଠାଡ଼ ହେଇଛୁ। ଆମ ଘର ଦ୍ୱାର ସବୁ ଉଡ଼େଇ ନେଇଛି। ଆଉ ସେ ଆଜ୍ଞା ଇନୁ ଆଇଲେ ଆର୍ ହାଡ଼େ ଫେନ୍ କିଆଡ଼େ ଗଲେ ଯେ ନାଇଁ କିଛି କହିଲେ। ଜରି ନେଇକି ଆଇଥିନୁ, ଘର ଦ୍ୱାର ଉଡ଼େଇ ନେଇକିରି ଆମେ ରହି ନାଇଁ ପାରୁ ଖରାରେ। କହି ଆଇଲୁ ଅଫିସକୁ ବୋଇଲେ ସେମାନେ ଇନେ ଭେଟନୁ ବୋଇଲେ ସେମାନେ ଗଲେ, ଇ ଆଡ଼େ ଗଲେ।
ଏକଦମ କାନ୍ଥି ଭାଙ୍ଗଲା, ମୁଇଁ ଲଇଁକରି ବି ଯେମିତି ଜୀବନଟା ବଞ୍ଚାଲୁ ବଞ୍ଚାଲୁ। ଛଅ ପରାଣୀ କୁଟୁମ୍ବ ଏ ସରକାରୀ ସୁବିଧା ଲାଗି ଆରେ ଇଏ ଗଲେ, ଫଟୋ କଲେ, ଏ ସବୁ ନେଇକିରି କଲା ବୋଲକେ ଫେନ୍ ସେନ୍କି ଗଲୁ, ଉଲୁଣ୍ଡା ଗଲୁ। ଉଣ୍ଡାରେ ତହସିଲ ସେନେ ଗୋଟେ ଦରଖାସ୍ତ ଦେଲୁ, ଫେନ୍ ଆର୍ I new ବୋଇଲେ, ଆର୍ I new 2 ଦିନ ଦେଲୁ ନା, 3 ଦିନର ଦିନ ବି ଏବେ ଦେଖିକିରି ଗଲେ। ଆମେ କେନ୍ତା କର୍ମୁ, କାଣା କର୍ମୁ ଯେ ମୁଁ କିଛି ନାଇଁ ଭାବି ପାରବା। ଅଫିସ ବି ବନ୍ଦ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।